ଭଗବାନ ଯାହା କରନ୍ତି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଥରେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ବୁଲିବାକୁ ଯାଇଥିଲେ। ତାଙ୍କୁ ବହୁତ ଜୋର ଶୋଷ ଲାଗିଲା। ସେ ଦେଖିଲେ ପାଖରେ ଗୋଟିଏ କୁଡ଼ିଆ ଘରଟିଏ ଅଛି। ସେଠାକୁ ଯାଇ ଦେଖିଲେ ତ ସେ ଘରେ ଗୋଟେ ବୁଢ଼ୀ ମାଟିଏ ରହୁଛି। ବୁଢ଼ୀ ମାଟିକୁ ପାଣି ମାଗିବାରୁ ବୁଢ଼ୀ ମାଟି କ୍ଷୀର ଆଣି ଦେଲା। କ୍ଷୀର ପିଇବା ପରେ ଭଗବାନ କହିଲେ, ତାର ଗାଈଟି ମରିଯାଉ। ଏହା ଶୁଣି ଅର୍ଜୁନ କହିଲେ, ପ୍ରଭୁ, ଆପଣ ଆଶୀର୍ବାଦ ନ କରି ଅଭିଶାପ ଦେଲେ। ଭଗବାନ କହିଲେ, ଯାହା ତୁମକୁ ଅଭିଶାପ ଲାଗୁଛି ତାହା ତା ପାଇଁ ଆଶୀର୍ବାଦ, କାରଣ ସେ ମୋତେ ବହୁତ ଭକ୍ତି କରେ, କିନ୍ତୁ ସେ ଗାଈଟି ପାଇଁ ସେ ମୋତେ ଡାକି ପାରୁନାହିଁ କି ମୋ ଠାରେ ନିଜକୁ ସମର୍ପିତ କରିପାରୁନାହିଁ। ଏହା ତା ଭକ୍ତିରେ ପ୍ରତିବନ୍ଧକ ସାଜୁଛି। ସାଙ୍ଗମାନେ, ଏଥିରେ ଆମେ ଏହା ଜାଣିପାରିଲୁ କି ଭଗବାନ ଯାହା କରନ୍ତି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଏହା ବର୍ତ୍ତମାନ ଜଣା ନ ପଡ଼ିଲେ ମଧ୍ୟ ଭବିଷ୍ୟତରେ ଜଣାପଡ଼ିଥାଏ। ଜୟ ଶ୍ରୀକୃଷ୍ଣ। ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।